ବୈପାରିଗୁଡ଼ାରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ଭାଇ ଭାଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆସନ୍ତା ଜୁନ୍ 28ରୁ ଜୁଲାଇ 5 ପର୍ଯ୍ୟନ୍ତ ବୈପାରିଗୁଡ଼ା ହାଇସ୍କୁଲ ପଡ଼ିଆରେ ଚାଲିବ ଏହି ମେଗା କ୍ରିକେଟ ମହାସମର। କୋରାପୁଟ ସମେତ ବିଭିନ୍ନ ଜିଲ୍ଲାର ମୋଟ 16ଟି ଦଳ ଏଥିରେ ଭାଗ ନେଇ ନିଜ ପ୍ରତିଭାର ପ୍ରଦର୍ଶନ କରିବେ। ଟୁର୍ଣ୍ଣାମେଣ୍ଟକୁ ସ୍ୱଚ୍ଛ ଓ ନିରପେକ୍ଷ ଭାବେ ପରିଚାଳନା ପାଇଁ ବାହାର ଜିଲ୍ଲାରୁ ଅଭିଜ୍ଞ ଆମ୍ପାୟାରଙ୍କୁ ନିଯୁକ୍ତ କରାଯିବେ। ଏହାର ଅନ୍ୟତମ ଆକର୍ଷଣ ସାଜିବେ ଅନୁଗୁଳର ଲୋକପ୍ରିୟ ଡାନ୍ସିଂ ଆମ୍ପାୟାର ବବୁଲୁ। ନକଆଉଟ୍ ପଦ୍ଧତିରେ ହେବାକୁ ଥିବା ଏହି ପ୍ରତିଯୋଗିତାର ବିଜେତା ଦଳକୁ 30,000 ଏବଂ ଉପବିଜେତା ଦଳକୁ 20,000 ଟଙ୍କା ପୁରସ୍କାର ମିଳିବ। ଗ୍ରାମାଞ୍ଚଳର ଉଦୀୟମାନ ଖେଳାଳିଙ୍କୁ ମଞ୍ଚ ପ୍ରଦାନ ସହ ଭାଇଚାରା ଓ କ୍ରୀଡ଼ା ଭାବନା ବୃଦ୍ଧି କରିବା ହେଉଛି ଏହି ଟୁର୍ଣ୍ଣାମେଣ୍ଟର ମୂଳ ଉଦ୍ଦେଶ୍ୟ।
ସାର୍ ନମସ୍କାର, ଆପଣଙ୍କର ପରିଚୟଟା ଦେବେ ଆଉ ଏଇ ଯେଉଁ ଆଜିର ପ୍ରେସ୍ ମିଟ୍ଟା ଆପଣ ଅର୍ଗାନାଇଜ୍ କରିଛନ୍ତି ତାର ମୁଖ୍ୟ ଉଦ୍ଦେଶ୍ୟଟା ଟିକେ ଜଣେଇବେ।
ହଁ, ମୁଁ ହେଉଛି ମନୋଜ କୁମାର ନାୟକ। ମୁଁ ଜଣେ ବୈପାରିଗୁଡ଼ାର ସମାଜସେବୀ ଆଉ କ୍ରିକେଟ ପ୍ରେମୀ। ଆଜି ଯେଉଁ ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଏଇ ଯେଉଁ ଭାଇ ଭାଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସିଜନ୍ 1 ଫାଷ୍ଟ ଷ୍ଟାର୍ଟ ବର୍ତ୍ତମାନ। ତେଣୁ ଆମେ ୟା ଭିତରେ ଗୋଟେ ନୂତନ କରିକି ଯେଉଁ ଆରମ୍ଭ କରିଛୁ ସିଜନ୍ 1ର ଭାଇ ଭାଇର କ୍ରିକେଟ ଟୁର୍ଣ୍ଣାମେଣ୍ଟର 28ରୁ ଷ୍ଟାର୍ଟ ହେବ, 5 ତାରିଖରେ ସମାପ୍ତ ହେବ। 28ରୁ ଆରମ୍ଭ ଯେଉଁ ହେବ, ୟା ଭିତରେ ମନୋରଞ୍ଜନ କାର୍ଯ୍ୟକ୍ରମ ବି ଅଛି। ବାହାରରୁ ଆସିବେ କ୍ରିକେଟ ଖେଳାଳିମାନେ, ସେମାନଙ୍କ ପାଇଁ ବି ସୁବିଧାର ବ୍ୟବସ୍ଥା କରାଯାଇଛି। ଆଉ ଆମର ଏ ଯେଉଁ ମାନେ ଆଙ୍କରିଂ କରିବେ କିମ୍ବା ଆମର ଏଇ ଯେଉଁ ଏମ୍ପାୟାର ବି ଅଛନ୍ତି, ସେମାନେ ସବୁ ବାହାରୁ ଆସୁଛନ୍ତି, ବୁଝିଲେ। ଆଉ ଖେଳାଳି ଗୁଡ଼ାକ ବି ବାହାର ଆମର ଜିଲ୍ଲାରୁ ବି ଆସିବେ, ବାହାର ଇଏରୁ ଆସିବେ, ସବୁ ଆସିବେ। ତେଣୁ ଏ ପ୍ରକାର ସବୁ ସୁବିଧା ସବୁ ରଖାଯାଇଛି। ପଚାରିଲେ ଦେଖନ୍ତୁ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଭିନ୍ନ ପ୍ରକାର ନାମକରଣ କରି ମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଉଛି। ଇଏ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦିଆହେଇଛି ଭାଇ ଭାଇ, ମାନେ ଏଇଟା ଗୋଟେ ଭାଇଚାରାର ସୃଷ୍ଟିଟା କରିବା ପାଇଁ, ସ୍ନେହ ମମତା ଗୋଟେ ବଢ଼ିବ, ଭାଇ ଭାଇ ସେମାନେ ସମ୍ପର୍କଟା ବଢ଼ିବା ପାଇଁ ଆମେ ଏଇଟା ଗୋଟେ ୟା ନାଁ ଦେଇଛୁ ଭାଇ ଭାଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତେଣୁ ୟା ବିଷୟରେ ଯେଉଁ 28ରୁ ଯେଉଁ 5 ତାରିଖ ଭିତରେ କାର୍ଯ୍ୟକ୍ରମ ଯେଉଁ ଅଛି, ୟାର ଆପଣ ମାନେ ସଂକ୍ଷିପ୍ତ ବିବରଣୀ ଦେବେ ମୋର ପୁତୁରା ଶ୍ରୀ ବାଦଲ କୁମାର ବିଷୋୟୀ ଦେବେ। ସେ ଆପଣ ତାଙ୍କୁ ଟିକେ ପଚାରନ୍ତୁ, ସେ ଡିଟେଲ୍ସ ଆପଣଙ୍କୁ ସବୁ ଯାକ ଜଣେଇବେ।
ନମସ୍କାର, ମୁଁ ବାଦଲ ବିଷୋୟୀ। ଭାଇ ଭାଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସିଜନ୍ 1ର ଏଇଟା ଫାର୍ଷ୍ଟ ଟାଇମ୍ କରାହେଇଛି। କ୍ରିକେଟ ମ୍ୟାଚ୍ ତ ବହୁତ ସାରା ଦେଖୁଥିବେ, କିନ୍ତୁ ଆମେ ଗୋଟେ ଯିଏ ରହିଲେ ମୁଁ ପ୍ରଥମେ ପରିଚୟ ଦେଇଦେବି। ଯିଏ ହେଲେ କାଳିଆ ଭାଇ, ମୋ ସାଇଡ଼୍ରେ ଯିଏ ଅଛନ୍ତି, ସେ ଭାଇ ଭାଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସିଜନ୍ 1ର ଫାଉଣ୍ଡର। ଆଉ ଦାଦା ଯିଏ କହୁଥିଲେ ମୋ ପୁତୁରା ବୋଲି, ସେ ହେଲେ ଚିଫ୍ ମ୍ୟାନେଜର।
ନମସ୍କାର।
ଆଉ ଏପଟେ ମୋର ଅଛନ୍ତି ସାନ ଭାଇ ପ୍ରିନ୍ସ ମୁନା, ସିଏ ହେଲେ ଆମର ପ୍ଲାନିଂରେ ଅଛନ୍ତି, କେମିତି କ'ଣ ହେବ ସବୁ ଜିନିଷ। ମ୍ୟାନେଜର ଅଛନ୍ତି ମୁନା ଭାଇ ଆମର, ସେ ଇଏରେ ସେକ୍ରେଟାରୀ ଅଛନ୍ତି ଆମର ଇଏରେ। ତ ସମସ୍ତଙ୍କର ଗୋଟେ ମିଳିତ ଭାବରେ ଏଇଟା ଗୋଟେ ଆଲୋଚନାରେ ଗୋଟେ ଆଜି ଫାଇନାଲ୍ ଆମେ ବସିଥିଲୁ। ତ ପ୍ରେସ୍ ମିଟ୍ରେ ଆପଣ ଯେଉଁ ପଚାରିଲେ 28ରୁ 5 ତାରିଖ ଭିତରେ କ'ଣ କ'ଣ ଅଛି, କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖୁଥିବେ ବହୁତ ସାରା ହେଉଛି, କିଏ କ'ଣ କଲେକ୍ସନ୍ କରୁଥିବେ, କ'ଣ କରିକି ଗୋଟେ ମାନେ ଏନ୍ଜୟ ପାଇଁ କରୁଛନ୍ତି। କିନ୍ତୁ ଆମେ ଏନ୍ଜୟ ସହିତ ମାନେ ଯେଉଁ ଖେଳାଳି ଅଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ କିଛି ଗୋଟେ ନୂଆ କରୁଛୁ ଆମେ। ଯେମିତିକି ଆମର ଅମ୍ପାୟାର ଆସୁଛନ୍ତି ବାହାରୁ ଅନୁଗୁଳରୁ, ଆପଣମାନେ ଜାଣିଥିବେ ଡ୍ୟାନ୍ସିଂ ଅମ୍ପାୟାର ବବୁଲୁ ବହୁତ ଫେମସ୍ ସିଏ ଅନୁଗୁଳରୁ ଆସୁଛନ୍ତି। ତାଙ୍କର 3 ଲକ୍ଷ ସବସ୍କ୍ରାଇବର। ଆଉ ବାହାରୁ ମାନେ ଆମର ଏବେ ଦେଖୁଥିବେ ପଞ୍ଚାୟତ ଲେଭେଲ୍ ବହୁତ ସାରା ହେଉଛି ଏବେ, କିନ୍ତୁ ଆମେ 4ଟା 5ଟା ଡିଷ୍ଟ୍ରିକ୍ଟକୁ ନେଇକି ଆମେ ଟୁର୍ଣ୍ଣାମେଣ୍ଟଟା କରୁଛୁ। ଯେମିତିକି ଭୁବନେଶ୍ୱର, କଟକ ବି ଆସୁଛନ୍ତି। ତ ଆମର କମେଣ୍ଟ୍ରି ବି ରହୁଛନ୍ତି, ପୁରୀରୁ ଆସୁଛନ୍ତି। ଆଉ ଏଥିରେ ଟିମ୍ ମାନେ କ'ଣ ମାନେ ୱିନର ରହିଛି 30,000, ରନର ରହିଛି 20,000, ଏଣ୍ଟ୍ରି ଫିସ୍ଟା ରହିଛି 3,000 ଟଙ୍କା। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆଜି ପ୍ରେସ୍ ମିଟ୍ର କାରଣ ହେଲା ଆମେ ତ ସମସ୍ତଙ୍କୁ ଗୋଟେ ଛୋଟ ଗାଁରେ ରହିଯାଉଛୁ, ଜାଣିପାରୁନାହାନ୍ତି। ସେଥିପାଇଁ ଆମେ ଆପଣମାନଙ୍କର ଗୋଟେ ସାହାଯ୍ୟ ସହଯୋଗ ନେଇଛୁ, ଯେଉଁଟାକି ଆପଣଙ୍କର ବାହାର କ୍ରିକେଟ ପ୍ରେମୀ ଜାଣିପାରିବେ ଆଉ ଆମ ଗାଁରେ ଆସି ସେମାନଙ୍କ ନିଜର ଖେଳ ବି ଦେଖିକି ଏନ୍ଜୟ ମଧ୍ୟ କରିପାରିବେ।
ସାର୍, ଯେଉଁ ଆପଣଙ୍କର ଟୁର୍ଣ୍ଣାମେଣ୍ଟ ହେଉଛି, କେତେଟା ଟିମ୍ ଏଥିରେ ଭାଗ ନେଉଛନ୍ତି, କେତେ ଦିନ ପାଇଁ ହେଉଛି, ଆଉ ସେମାନଙ୍କର ପାଇଁ ଆପଣ କ'ଣ ବ୍ୟବସ୍ଥା କରିଛନ୍ତି, ଖେଳାଳି କେଉଁ କେଉଁ ମାନେ ଟିମ୍ରୁ ଆସିବେ, ସେମାନେ ଆମର ଆଞ୍ଚଳିକ ଦଳ ନା ବାହାରୁ ଆସିବେ, ସେ ବିଷୟରେ ଟିକେ ଧାରଣା ଦେଲେ ଭଲ ହୁଅନ୍ତା।
ଆମର ତ 16ଟା ଟିମ୍କୁ ନେଇକି ଟୁର୍ଣ୍ଣାମେଣ୍ଟଟା କରାଯାଉଛି, ଭାଇ ଭାଇ ଟୁର୍ଣ୍ଣାମେଣ୍ଟ। ଆଉ 28ରୁ 5 ତାରିଖ ମଧ୍ୟରେ ଏ ଖେଳ ଖେଳାଯିବ। 5 ତାରିଖରେ ଫାଇନାଲ୍ ମ୍ୟାଚ୍ ରହିବ। ସବୁ ମ୍ୟାଚ୍ ଆମର ନକଆଉଟ୍ ମ୍ୟାଚ୍। ମ୍ୟାଚ୍ ହାରିଲା ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ବାହାରିଲେ। ଆଉ ରହିବା ବ୍ୟବସ୍ଥା ବି ରହିଛି, ରହିବେ। ଜିଲ୍ଲା ବାହାରୁ ଟିମ୍ ମଧ୍ୟ ଆସୁଛନ୍ତି। ଆମର ମେନ୍ ଆକର୍ଷଣ ରହିବେ ଚିୟର ଗାର୍ଲସ ବି ରହୁଛନ୍ତି ଫାଇନାଲ୍ ମ୍ୟାଚ୍ରେ। ଆଉ ଅନୁଗୁଳ ଆସୁଛନ୍ତି ଆମର ଡ୍ୟାନ୍ସିଂ ଏମ୍ପାୟାର ବବୁଲୁ। ଟୋଟାଲ ମ୍ୟାଚ୍ ଆମର ଲାଇଭ୍ ଟେଲିକାଷ୍ଟ ହେବ, ମଝିରେ ମଝିରେ ଆଡ଼ଭର୍ଟାଇଜମେଣ୍ଟ ବି ଦିଆହେବ। ଆଉ ଏତିକି ମୁଁ ଗୋଟେ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ବୈପଡ଼ା ସମସ୍ତ ଗ୍ରାମବାସୀ ବୃନ୍ଦଙ୍କୁ, ଖେଳପ୍ରେମୀ ଭାଇ ଭଉଣୀମାନଙ୍କୁ, ଖେଳଟା କେମିତି ସୁରୁଖୁରୁରେ ସରିବ ତା ପାଇଁ ସମସ୍ତେ ଟିକେ ଧ୍ୟାନ ଦେବେ ଆଉ ଖେଳକୁ ଭରପୁର ଉପଭୋଗ କରିବେ।
ତ ଆମର ଖେଳ ଯୋଉଟା ହେଉଛି ବୈପାରିଗୁଡ଼ାରେ ହାଇସ୍କୁଲ ଗ୍ରାଉଣ୍ଡ, ଯୋଉଟାକି ଖେଳ ପାଇଁ ବହୁତ ଫେମସ୍ ପଡ଼ିଆ, ହାଇସ୍କୁଲ ଗ୍ରାଉଣ୍ଡ 28 ଜୁନ୍ 28ରୁ ଜୁଲାଇ 5 ପର୍ଯ୍ୟନ୍ତ ସେଇଠି ଦେଖିବାକୁ ପାଇବେ। ଯେଉଁମାନେ ଯଦି ଆସିପାରୁନାହାନ୍ତି, ବ୍ୟକ୍ତିଗତ କିଛି ଯଦି କାମ ଯୋଗୁଁ ରହିଯାଉଛନ୍ତି, ତାହେଲେ ବବଲୁ ଆମେ ଲିଙ୍କ୍ ଦେଇଦେବୁ, ଯିଏକି ଆମର ଅମ୍ପାୟାର ଆସୁଛନ୍ତି ଅନୁଗୁଳରୁ, ଡ୍ୟାନ୍ସିଂ ଅମ୍ପାୟାର ବବଲୁ, ତାଙ୍କ ଲିଙ୍କରେ ଆପଣ ଆରାମସେ ଦେଖିପାରିବେ ଘରେ ବସି। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଟିମ୍ ପାଇଁ, ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁମାନେ ସ୍ପନ୍ସର ବି ଅଛନ୍ତି ଆମ ସହିତ ମାନେ ଯୋଡ଼ି ହେବା ପାଇଁ, ସେମାନେ ମଧ୍ୟ ଆମ ନମ୍ବର ଦିଆହେଇଛି, ସେମାନେ ମଧ୍ୟ ଯୋଗାଯୋଗ କରିପାରିବେ। 10ରୁ 12ଟି ହିଁ ସ୍ପନ୍ସର ରଖିବୁ, ବହୁତ ସ୍ପନ୍ସର ରହିବେନି। ଅଲରେଡ଼ି ଆମର 7ଟି ଫାଇନାଲ୍ ହେଇଗଲାଣି, ଆଉ 5ଟି ପାଇଁ ସ୍ଥାନ ବାକି ଅଛି। ଧନ୍ୟବାଦ।